ଆଦିବାସୀ ଅଧ୍ୟୁଷିତ ମୟୁରଭଞ୍ଜ ଜିଲ୍ଲାରେ ଲୋକଙ୍କ ମଧ୍ୟରେ ଅଧିକାରକୁ ନେଇ ସଚେତନତା ସୃଷ୍ଟି ହୋଇଥିବା ବେଶ୍ ବାରି ହୋଇଯାଇଛି, ଯେଉଁଥିପାଇଁ ବିଭିନ୍ନ ସ୍ଥାନରେ ଭୋଟ ବର୍ଜନ ଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଏଭଳି ଘଟଣା ମୟୁରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଖାନୁଆ ପଞ୍ଚାୟତର ନୁରିସାହିରେ ଦେଖିବାକୁ ମିଳିଛି। ସମ୍ବିଧାନ ଦେଇଥିବା ମୌଳିକ ଅଧିକାରରୁ ବଞ୍ଚିତ ଗ୍ରାମବାସୀ ଭୋଟ ବର୍ଜନ ଭଳି ଚରମ ନିଷ୍ପତ୍ତି ନେଇ ଭୋଟ ଗ୍ରହଣ କେନ୍ଦ୍ର ସମ୍ମୁଖରେ ଧାରଣାରେ ବସିଛନ୍ତି। ବର୍ଷ ବର୍ଷ ଧରି ଅବହେଳିତ ହୋଇ ରହିଆସୁଛନ୍ତି ଗ୍ରାମବାସୀ। ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ଅଛନ୍ତି। ଦାବି ପରେ ନିର୍ବାଚିତ ଜନପ୍ରତିନିଧି କି ପ୍ରଶାସନିକ ଅଧିକାରୀ କର୍ଣ୍ଣପାତ କରୁନଥିବାରୁ ସେମାନେ ଭୋଟ ବର୍ଜନ ନିଷ୍ପତ୍ତି ନେଇଥିବା ଗ୍ରାମବାସୀ କହିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ସ୍ୱାଧୀନତାର 7 ଦଶନ୍ଧି ପରେ ବି ଗାଁକୁ ସବୁ ସୁବିଧାର ସବୁଦିନିଆ ସ୍ଥାୟୀ ରାସ୍ତା, ଶିକ୍ଷା, ପାନୀୟ ଜଳ ସୁବିଧା ନାହିଁ। ଦୀର୍ଘ ଦିନ ହେଲା ଅଞ୍ଚଳକୁ ଅବହେଳା କରି ଆସୁଥିବା ରାଜନୈତିକ ଦଳ କେବଳ ଭୋଟ ବେଳେ ଆସନ୍ତି। ଜିତିଲା ପରେ 5 ବର୍ଷ ପର୍ଯ୍ୟନ୍ତ ଦେଖା ମିଳେନାହିଁ। 2 ବର୍ଷ ହେଲାଣି ନୁରିସାହି ଗାଁରେ ଥିବା ସ୍କୁଲ ବନ୍ଦ ରହିଛି। ଗାଁରେ ନଳକୂଅ ନଥିବାରୁ ଗ୍ରାମବାସୀ ନାଳ ଗାଡ଼ିଆର ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଫଳରେ ବିଭିନ୍ନ ସମୟରେ ନାନା ରୋଗରେ ଆକ୍ରାନ୍ତ ହୋଇ ଆବଶ୍ୟକ ଚିକିତ୍ସା ଅଭାବରୁ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ମୁଖ୍ୟ ରାସ୍ତାକୁ ଯିବାକୁ ହେଲେ ନଦୀ ନାଳ ଡେଇଁ ଯିବାକୁ ପଡ଼େ। ବର୍ଷରେ 6 ମାସ ଯାତାୟାତ ବାଧାପ୍ରାପ୍ତ ହୁଏ। ଏପରିକି ଗ୍ରାମଠାରୁ ସ୍କୁଲର ଦୂରତା 3 କିଲୋମିଟର ହୋଇଥିବା ବେଳେ ବର୍ଷା 4 ମାସ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସମ୍ପୂର୍ଣ୍ଣ ଠପ୍ ହୋଇଯାଏ। ଏନେଇ ବାରମ୍ବାର ରାଜନେତାଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନଥିବାରୁ ଶେଷରେ ଭୋଟ ବର୍ଜନ କରିଛନ୍ତି ଗ୍ରାମବାସୀ। ତେବେ ଦେଶରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନମ୍ବର 1 ହେଉଥିବା ବେଳେ ସରକାରଙ୍କ ମାଳ ମାଳ ଜନହିତକର ଯୋଜନା କିପରି ନୁରିସାହି ଗ୍ରାମ ବାଟ ଭୁଲି ଯାଇଛି, ତାହା ଅତି ନିନ୍ଦନୀୟ ବୋଲି ଜନସାଧାରଣ ଓ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଭୋଟ ବର୍ଜନ ସହ ଭୋଟ ଗ୍ରହଣ କେନ୍ଦ୍ର ସମ୍ମୁଖରେ ଧାରଣା ପ୍ରଦର୍ଶନ କରି ଲାଗି ରହିଥିବା ସମସ୍ୟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଷ୍ଟିକୁ ଆଣି ସମାଧାନ ଦିଗରେ ପଦକ୍ଷେପ ନେବାକୁ ନୁରିସାହି ବାସିନ୍ଦା ଅନୁରୋଧ କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
ମୋ ନାଁ ଯଶୋଦା ସିଂ, ଘର ନୁରିସାହି, ଖାନୁଆ ପଞ୍ଚାୟତ।
କ'ଣ ହେଇଛି? କାହିଁକି ଆପଣମାନେ ଧାରଣା ଦେଇଛନ୍ତି?
ସାର୍, ଆମର ଧାରଣାର ଉଦ୍ଦେଶ୍ୟ ହେଲା ଆମ ସ୍କୁଲ ବନ୍ଦ ହେଇଛି 2 ବର୍ଷ ହେଲାଣି, ଆଉ ରାସ୍ତାଘାଟର ଅସୁବିଧା, ପାନୀୟ ଜଳର ବି ଅସୁବିଧା ରହିଛି। ସାର୍, ଆମ ପିଲା ଛୁଆ ପଢ଼ିବେ କେଉଁଠି? ଏବେ ଯିବେ କେମିତି ସ୍କୁଲ ସେମାନେ? ଯଦି ବି ଯିବେ, ସେପଟେ ଆମର 3 କିଲୋମିଟର ହେଲାଣି, ସେପଟେ ରାସ୍ତା ଖରାପ ଅଛି, ସେପଟେ ବର୍ଷା ଦିନ ପାଣି ଜମିଯାଏ। ଏପଟେ ବି ନଈ ଅଛି ହରିପୁର ଯିବା ପାଇଁ, ସେଠି ବି ରାସ୍ତା ଦିନ ପାଣି ବୁଡ଼ିଯାଏ ସେ ପୁଲରେ। ସାର୍, ଆମ ପିଲା ପଢ଼ିବେ କେମିତି? ସାର୍, ଗଭର୍ଣ୍ଣମେଣ୍ଟ ଏତେ ମାଳ ମାଳ ଯୋଜନା କରୁଛନ୍ତି, ଆମେ ସରକାର ଗଢ଼ୁଛୁ, କିନ୍ତୁ ଆମ ଛୁଆମାନଙ୍କୁ ସେ ସରକାର ଆଜି ମୂର୍ଖ ବନେଇବାକୁ ବସୁଛନ୍ତି ନା କ'ଣ? କେମିତି କ'ଣ? ଯଦି ବି ସରକାର ଆମେ ଭୋଟ ଦେବୁ, ଏବେ କାହିଁକି ଭୋଟ ଦେବୁ? ଆମର ଯଦି ଆମ ଇଚ୍ଛା ପୂରଣ ହଉନି, ସାଧାରଣ ଲୋକ ଯଦି ସେଥିରେ ସାଟିସ୍ଫାଇ ହେଇପାରୁନାହାନ୍ତି ସେ ଯୋଜନାରେ, ସେ ଯୋଜନା ରହିକି କ'ଣ ହବ? ସେ ଯୋଜନା ନବୀନ ସାର୍ ଏତେ ଯୋଜନା କରୁଛନ୍ତି, କୋଉ ଯୋଜନା, କ'ଣ ଯୋଜନା? ଆମ ରାସ୍ତା ଦେଖୁନାହାନ୍ତି? 25 ବର୍ଷ ହେଲାଣି ଏମିତି ଏଇ ରାସ୍ତାରେ ଆମେ ରହି ଆସୁଛୁ, ଛୋଟରୁ ବଡ଼ ହେଲୁଣି, ଏତେ ପାଠ ପଢ଼ିଲୁଣି, ଏମିତି ରାସ୍ତାରେ ଆମେ କାହିଁକି ଆଜି ଧାରଣାରେ ବସିଲୁ? ସେ ଯାହାଫଳରେ କି ଆମର ମୌଳିକ ଅଧିକାର ଛଡ଼େଇବାକୁ ବସିଲେଣି ଯେ ଆମର ମୌଳିକ ଅଧିକାର କ'ଣ? ଆଗାମୀ କାଲିର ନାଗରିକ ଗଢ଼ିବେ ଆମେ କେମିତି? ଛୁଆମାନଙ୍କୁ ଶିକ୍ଷିତ କଲେ ସିନା ଆମେ ନାଗରିକ ଗଢ଼େଇବୁ। ତ କେମିତି ଗଢ଼ିବୁ? ସେ ତ ମୂର୍ଖ କଲେ ଆମକୁ। ଆମ ଆଗାମୀ କାଲିର ଛୁଆ ପଢ଼ିବେ କେଉଁଠି? ଆହୁରି 5 କିଲୋମିଟର ଯିବେ, କାଲି କହିବେ ସେ ପଳାସବଣି ବନ୍ଦ ହବ। ତ ଆମ ଛୁଆ କ'ଣ 5 ଏତେ ଯଦି ଗୋଟେ ପ୍ରାଇଭେଟ ସ୍କୁଲ ଚଲେଇ ପାରୁଛି, ସେ ମାଷ୍ଟର ଦେଇପାରୁଛନ୍ତି, ଆମ ଗଭର୍ଣ୍ଣମେଣ୍ଟ କାହିଁକି ଦେଇପାରୁନାହାନ୍ତି? ତାଙ୍କରି ହାତରେ ତ ସବୁ କିଛି।
ବର୍ତ୍ତମାନ କ'ଣ ଆଉ କ'ଣ ରହିଛି? ଆଉ କ'ଣ?
ଆମର ଦାବି ରହିଛି, ଫାଷ୍ଟ ଆମର ସ୍କୁଲ ଖୋଲା ହଉ, ଆମ ରାସ୍ତାଘାଟ ଠିକ ହଉ, ପାନୀୟ ଜଳର ସୁବିଧା ହଉ। ଯଦି ନ କରିବେ, ଆମେ ଭୋଟ ବର୍ଜନ ଏମିତି ବସିବୁ। ଆମ ଦାବି ହେଲା, ଆମ ଦାବି ପୂରଣ ହଉ।